ଫୁଟବଲ ବିଶ୍ୱକପ୍ରେ ଖରାପ ପ୍ରଦର୍ଶନ, ନିଜ ଦଳ ପାଇଁ ଭାରି ପଡ଼ିଲା ଖରାପ ଫର୍ମ। ଏହି ତିନି ଜଣ ଖେଳାଳି ବିଶ୍ୱକପ୍ରେ ଆଉଟ୍ ଅଫ୍ ଫର୍ମ, କିନ୍ତୁ ଜାରି ରହିଛି ମେସି ଓ ଏମ୍ବାପେଙ୍କ ଜଲବା। ଫାଇନାଲରେ ହେଇପାରେ କଡ଼ା ଟକ୍କର। କତାରରେ ଚାଲିଥିବା 2022 ଫୁଟବଲ ବିଶ୍ୱକପ୍ ସମାପ୍ତି ସ୍ତରରେ ଆସି ପହଞ୍ଚିଯାଇଛି। ଆର୍ଜେଣ୍ଟିନା, କ୍ରୋଏସିଆ, ମରକ୍କୋ ଓ ଫ୍ରାନ୍ସ ଦଳ ହିଁ କେବଳ ଏହି ଟୁର୍ଣ୍ଣାମେଣ୍ଟରେ ଜୀବିତ ଅଛନ୍ତି ଓ ବାକି 28ଟି ଦଳ ଟୁର୍ଣ୍ଣାମେଣ୍ଟରୁ ବାହାର ରାସ୍ତା ଦେଖିଛନ୍ତି। ତେବେ ଚଳିତ ବିଶ୍ୱକପ୍ ଆରମ୍ଭରୁ କିଛି ଫୁଟବଲ ଷ୍ଟାର ଖେଳାଳିଙ୍କ ବିଷୟରେ ଖୁବ୍ ଚର୍ଚ୍ଚା ଜୋର ଧରିଥିଲା। ତା ମଧ୍ୟରେ Ronaldo, Messi, Mbappe, Harry Kane, Robert Lewandowski ଓ ନେମାର ଜୁନିୟରଙ୍କ ନାଁ ସାମିଲ ଥିଲା। ବର୍ତ୍ତମାନ ସେମିଫାଇନାଲ ସ୍ତରକୁ ଯାଉ ଯାଉ ଏହି ସୂଚୀ ମଧ୍ୟରେ କେବଳ ଦୁଇ ଜଣ ଖେଳାଳି ଟୁର୍ଣ୍ଣାମେଣ୍ଟରେ ଜୀବିତ ଅଛନ୍ତି ଓ ଅନ୍ୟ ସମସ୍ତ ଖେଳାଳି ଟୁର୍ଣ୍ଣାମେଣ୍ଟରୁ ବାହାରି ସାରିଛନ୍ତି। ସବୁଠୁ ପ୍ରଥମେ ରୋନାଲ୍ଡୋଙ୍କ କଥା କହିବାକୁ ଗଲେ ଚଳିତ ବର୍ଷ ତାଙ୍କ ଟୁର୍ଣ୍ଣାମେଣ୍ଟ ଖାସ୍ ରହିନାହିଁ। କ୍ୱାର୍ଟର ଫାଇନାଲରେ ମୋରକ୍କୋ ରୋନାଲ୍ଡୋଙ୍କ ଦଳ ପର୍ତ୍ତୁଗାଲକୁ 1-0ରେ ପରାସ୍ତ କରିଥିଲା। ରୋନାଲ୍ଡୋଙ୍କ କଥା କହିବାକୁ ଗଲେ ସେ ଚଳିତ ଟୁର୍ଣ୍ଣାମେଣ୍ଟରେ କେବଳ ଘାନା ବିପକ୍ଷରେ ଗୋଟିଏ ଗୋଲ କରିପାରିଛନ୍ତି, ଯାହା ପେନାଲ୍ଟି କିକ୍ ରହିଥିଲା। ବ୍ରାଜିଲର ଷ୍ଟାର ଫୁଟବଲର ନେମାର ଜୁନିୟରଙ୍କ ପାଇଁ ମଧ୍ୟ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଖାସ୍ ରହିନାହିଁ। ବ୍ରାଜିଲ ଦଳକୁ କ୍ରୋଏସିଆ ପେନାଲ୍ଟି ସୁଟ୍ଆଉଟ୍ରେ ପରାସ୍ତ କରିଥିଲା। ଚଳିତ ବିଶ୍ୱକପ୍ରେ ନେମାର କେବଳ ଦୁଇଟି ଗୋଲ ହିଁ କରିପାରିଛନ୍ତି। ପୋଲାଣ୍ଡ ଦଳର ଲେୱାଣ୍ଡୋସ୍କି କଥା କହିବାକୁ ଗଲେ ତାଙ୍କ ପ୍ରଦର୍ଶନ ବିଶ୍ୱକପ୍ରେ ଖୁବ୍ ନିରାଶାଜନକ ରହିଛି। ଫ୍ରାନ୍ସ ପାଖରୁ 2-1ରେ ହାରର ସାମ୍ନା କରିଛି ପୋଲାଣ୍ଡ। 34 ବର୍ଷୀୟ ଲେୱାଣ୍ଡୋସ୍କି ଚାରୋଟି ମ୍ୟାଚ୍ ଖେଳି ଦୁଇଟି ହିଁ ଗୋଲ କରିପାରିଛନ୍ତି। ହ୍ୟାରି କେନ୍ଙ୍କ ପାଇଁ ମଧ୍ୟ ବିଶ୍ୱକପ୍ ଖାସ୍ ରହିନାହିଁ। ଇଂଲଣ୍ଡ ଦଳର କ୍ୟାପ୍ଟେନ୍ ହ୍ୟାରି କେନ୍ କ୍ୱାର୍ଟର ଫାଇନାଲରେ ଫ୍ରାନ୍ସଠାରୁ 2-1ରେ ହାରିଛନ୍ତି। 2018ରେ ଗୋଲ୍ଡେନ୍ ବୁଟ୍ ହାସଲ କରିଥିବା ହ୍ୟାରି କେନ୍ ଚଳିତ ବର୍ଷ କେବଳ ଦୁଇଟି ହିଁ ଗୋଲ କରିପାରିଛନ୍ତି। ଅନ୍ୟପକ୍ଷରେ ମେସି ଓ ଏମ୍ବାପେଙ୍କ ଜଲୱା ଜାରି ରହିଛି, ଯାହାଫଳରେ ଉଭୟଙ୍କ ଦଳ ସେମିଫାଇନାଲ ରେସ୍ରେ ଜୀବିତ ରହିଛି। ଉଭୟ ଖେଳାଳି ଗୋଲ୍ଡେନ୍ ବୁଟ୍ର ରେସ୍ରେ ଆଗରେ ଅଛନ୍ତି। 23 ବର୍ଷୀୟ ଏମ୍ବାପେ ପାଞ୍ଚଟି ମ୍ୟାଚ୍ରେ ପାଞ୍ଚଟି ଗୋଲ କରିସାରିଛନ୍ତି। ଅନ୍ୟପକ୍ଷରେ 35 ବର୍ଷୀୟ ମେସି ପାଞ୍ଚଟି ମ୍ୟାଚ୍ ଖେଳି ଚାରୋଟି ଗୋଲ ମାରିସାରିଛନ୍ତି। ତେବେ ଆସୁଥିବା ସମୟରେ ଯଦି ଆର୍ଜେଣ୍ଟିନା ଓ ଫ୍ରାନ୍ସ ସେମିଫାଇନାଲ ମୁକାବିଲା ଜିତିଯାଏ, ତେବେ ଏହି ଦୁଇ ଫୁଟବଲ ଷ୍ଟାର ବା ଦିଗ୍ଗଜଙ୍କ ଟକ୍କର ଫାଇନାଲରେ ଦେଖାଯାଇପାରେ। ତେବେ ଗୋଲ୍ଡେନ୍ ବୁଟ୍ କାହାର ହେବ, ମେସି ନା ଏମ୍ବାପେଙ୍କ? କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।